ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ welcome କରୁଛି ଶ୍ରଦ୍ଧା ନିଶି ଓଡ଼ିଆ ଲାଇଫଷ୍ଟାଇଲକୁ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିକି ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଆପଣମାନେ ମୋ ଫ୍ୟାମିଲିରେ ଜଡ଼ିତ ଅଛନ୍ତି, ଦେନ୍ ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟ ଦ୍ୱାରା ମତାମତ ଦିଅନ୍ତୁ। ଆଉ ମୁଁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବାକୁ ଆପଣମାନଙ୍କ ପାଖକୁ ଇଣ୍ଟରେଷ୍ଟ କାଢ଼ିଲିଣି, ବଟ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ନିଶ୍ଚିନ୍ତ ମୁଁ ଆପଣମାନଙ୍କ ପାଖକୁ ବହୁତ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆଣିବି। ଯେହେତୁ ପୁଅ ଏବେ ଛୋଟ ଅଛି, ତ କୁଆଡ଼େ ଯାଇପାରୁନି, ସେଥିପାଇଁ ଆପଣମାନଙ୍କ କତିକି କିଛି କଣ୍ଟେଣ୍ଟ ଆଣିକି ଆସିପାରୁନି। ବାସ୍ ଏମିତି ଘରେ ଯାହା ଯେମିତି ଟାଇମ୍ ପାସ୍ କରୁଛି, ସେଇ ଟାଇପ୍ର ଟିକେ କିଛି କିଛି କ୍ଲିପ୍ ବାହାର କରି ଆପଣମାନଙ୍କୁ ଦେଇଦେଉଛି। ତ ଆପଣମାନେ ସେଇଆକୁ କିଛି ଦିନ ଟିକେ ମ୍ୟାନେଜ୍ କରିନିଅନ୍ତୁ। ଦେନ୍ ମୁଁ ଆଉ ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ନେଇକି ଆସିବି। ଆଉ ଆପଣମାନେ କ'ଣ ଚାହୁଁଛନ୍ତି, କେଉଁ କଣ୍ଟେଣ୍ଟର ଭିଡ଼ିଓ ପକାଇଲେ ବହୁତ ଭଲ ହେବ, ତ ନିଶ୍ଚିନ୍ତ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆପଣମାନେ ଯେଉଁ କଣ୍ଟେଣ୍ଟ କହିବେ, ମୁଁ ସେଇଟା ପକାଇବାକୁ ଟ୍ରାଏ କରିବି ବା ବେଷ୍ଟ ଦେବାକୁ ନିଶ୍ଚିନ୍ତ ଟ୍ରାଏ କରିବି। ତ ଆପଣମାନେ କ'ଣ ବ୍ରେକଫାଷ୍ଟ କରିସାରିଲେଣି? ମୋର ବ୍ରେକଫାଷ୍ଟ ଆକ୍ଚୁଆଲି ହବି ବ୍ରେକଫାଷ୍ଟ କରନ୍ତିନି, ବାହାରେ କରନ୍ତି। ତ ସେଥିପାଇଁ ସେ ଅଫିସ୍ ଯାଇ ସେ ବାହାରେ କରନ୍ତି। ତ ମୁଁ ବ୍ରେକଫାଷ୍ଟରେ ଏତେ କିଛି ବନାଏନି କେବେ ବି। ଏମିତି ବାସ୍ ଯେଉଁଦିନ ଅଫ୍ ଡେ ଥାଏ, ଯଦି ସେ ଘରେ ରୁହନ୍ତି, ତାହେଲେ ମୁଁ ବନାଏ। ଏକା ଗୋଟେ କ'ଣ ବ୍ରେକଫାଷ୍ଟ ବନେଇକି ଖାଇବା? ତ ସମସ୍ତେ ସେଇ ଟାଇପ୍ର ଥିବେ, ମାନେ ଏକା ନିଜେ ବନେଇ ଖାଇବାକୁ ଭଲ ଲାଗେନି। ତ ମୁଁ ସେଥିପାଇଁ ମିକ୍ସଚର୍ ଟିକେ ନେଇ ଆସିଛି ଗାଧେଇକି। ପୁଅର ବି କାମ ସାରିଦେଇଛି। ପୁଅ ତାର ଏଠି ଶୋଇଛି, ମୁଁ ବି ମୋ କାମ ସରିଗଲାଣି। ବାସ୍ କ'ଣ କେମିତି ଆଜି ଦିନଟା କଟୁଛି ଦେଖିବା। ଆଜି ତ ବହୁତ ସାରା ଘର କାମ ଅଛି। ଚାଲନ୍ତୁ, ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଥାନ୍ତୁ। ଚାଲନ୍ତୁ, ମୁଁ ଟିକେ ଖାଇନିଏ। ମିକ୍ସଚର୍ ନେଇ ଆସିଛି, ବଟ୍ ଖାଇନି। ଖାଇନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡ, ଯେଉଁମାନେ ଲଞ୍ଚ କରିବେ ଆସନ୍ତୁ। ମୁଁ ବି ଲଞ୍ଚ କରିନେଉଛି, ତ ଆପଣମାନେ ଆସନ୍ତୁ ଲଞ୍ଚ କରିବେ। କୋବି ତରକାରୀ ଥିଲା କାଲିର, ସେୟାକୁ ଗରମ କରିନେଲି, ଟିକେ ଅଣ୍ଡା ଅମଲେଟ୍ କରିନେଲି, ଖାଇଦେବା। ଆଉ କିଛି ଆଜି ବନେଇନି। ପୁଅ ଏଠି ଖେଳୁଛି। କାଲି କୋବି ତରକାରୀ ରଖିଥିଲି ହବିଙ୍କ ପାଇଁ, ହବି ଖାଇନଥିଲେ, ତ ସେଇ ତରକାରୀଟା ବଳିଯାଇଛି। ସେଥିପାଇଁ ଆଜି ଆଉ କିଛି କଲିନି, ଖାଇଦେବା ଆଉ। ଗୋଟେ କଲ୍ ଆସିଲାଣି, କଥା ହେଇଯାଏ, ତାପରେ ଆପଣଙ୍କ କଥା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ମୁଁ ଆଜି ଆଉ ସକାଳ ପହରୁ କିଛି ବି ଭିଡ଼ିଓ କରିନି, ଆପଣମାନଙ୍କ ସହିତ କିଛି ବି ସେୟାର କରିନି। ଆଜି ବହୁତ କାମ ଥିଲା, ତ କାମ ସାରିକି ତାପରେ ପୁଅ ବି ବହୁତ ପରିଶାନ କରୁଛି, ତ ଏବେ ମୁଁ ଆସିଗଲି, ଦେଖନ୍ତୁ ଏଠି କୋବି ଆଳୁ ଭାଜୁଛି ତ ଡିନର୍ ପାଇଁ। ତ ଏପଟେ ଦେଖନ୍ତୁ, ଅଟା ଚକୁଟିକି ରଖିଦେଇଛି, ଅଟା ଚକୁଟିକି ରଖିଦେଇଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖିବା ଚାଲନ୍ତୁ। ଆଉ ଏଠି ମୁଁ ଏବେ ତେଲ ପକାଇ ନେଲି ଆଳୁ ଭାଜି ସାରିକି। ଦେଖନ୍ତୁ, ଏଠି ମୋର ଆଳୁ ଭଜା ହେଇଯାଇଛି। ତ ଆଳୁ ଭାଜି ସାରିକି ତ ତେଲ ପକାଇ ନେଲି। ତ ତେଲ ପକାଇ ଟିକେ ଜିରା ଫୁଟେଇକି ଆଉ ଦେନ୍ ଡାଲଚିନି ଗୋଟେ, ତେଜପତ୍ର ଟିକେ, ପିଆଜ ପକାଇକି ଫ୍ରାଏ କରିନେଉଛି। ଟିକେ ବ୍ରାଉନ୍ ଫ୍ରାଏ ହେଇଗଲେ ଦେନ୍ ଆମେ ତା ଦେହରେ ମସଲା ଆଡ଼୍ କରିବା। ଏଠି ଦେଖନ୍ତୁ, ଟିକେ ବ୍ରାଉନ୍ ଫ୍ରାଏ ହେଇଗଲା, ହେଇ ଆସିଲାଣି। ଆଉ ଜଷ୍ଟ 2 ମିନିଟ୍ ଫ୍ରାଏ କରିନେଲେ ଆମର ପିଆଜ ଅଲରେଡ଼ି ଡନ୍ ହେଇଯିବ। ଦେଖନ୍ତୁ, ଏଠି ମୋର ହେଇଗଲାଣି, ପିଆଜ ପୁରା ବ୍ରାଉନ୍ ଫ୍ରାଏ ହେଇଗଲାଣି। ତ ଆ ଦେହରେ ମୁଁ କିଛି କାଟିକି ରଖିଥିବା ଟମାଟୋ ଆଡ଼୍ କରିନେଉଛି। ଟମାଟୋକୁ ଟିକେ ଫ୍ରାଏ ହେବା ପାଇଁ ଦେଇଦେବା। ଟମାଟୋ ଏଠି ମୋର ଫ୍ରାଏ ହେଇଗଲାଣି। ଜଷ୍ଟ 2 ମିନିଟ୍ ମୁଁ ଫ୍ରାଏ କରିନେଲି ଟମାଟୋକୁ। ଟମାଟୋ ଯେହେତୁ ଫ୍ରାଏ କଲି, ଏଥିପାଇଁ ଟିକେ ତ ତାର ଖଟା ଅଂଶଟା ପଳେଇବ। ତ ଏବେ ମୁଁ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିନେବି। ଯେହେତୁ ଆଜି ମୁଁ ଲଙ୍କା ବାଟିନି ମସଲାରେ, ତ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିନେଉଛି। ତ ଆମର ଟିକେ ରାଗ ଅଧିକ ଖାଉ, ତ ସେଥିପାଇଁ ମୁଁ ଲଙ୍କା ଟିକେ ଅଧିକ ପକାଇଛି। ତ ଏବେ ମୁଁ ଲଙ୍କା ଆଡ଼୍ କରିନେଲି। ଟିକେ ୟାକୁ ଭଲସେ ଫ୍ରାଏ ହେବା ପାଇଁ ଦେଇଦେବା। ଏଠି ମୋର ଲଙ୍କା ଟିକେ ପକାଇଲା ପରେ ଫ୍ରାଏ ହେଇଯାଇଛି। ତ ଏଠି ମୁଁ ଅଦା ରସୁଣ ବାଟିକି ନେଇଯାଇଥିଲି, ତ ତାକୁ ଦେଇଦେଉଛି। ତା ପେଷ୍ଟଟା ପୁରା ଫାଇନ୍ ପେଷ୍ଟ ଗୋଟେ ବନେଇ ଦେଇଥିଲି ଅଦା ରସୁଣର, ତ ତାକୁ ଦେଇଦେଉଛି। ଦେଇକି ତାକୁ ଟିକେ ମସଲା ସାଙ୍ଗରେ କଷେଇ। ଦେଖନ୍ତୁ, ଟିକେ ଜାରି ହେଉଛି। ତ ତା ଭିତରେ ମୁଁ ଏବେ କିଛି ହଳଦୀ ପକାଇ ନେଉଛି। ଦେଖନ୍ତୁ, ହଳଦୀ ଟିକେ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଆମେ ଏହାକୁ ଏବେ ଭଲ ଭାବେ ମିକ୍ସ କରିନେବା। ତ ଆଜି ଏଇ ରେସିପିଟା ସ୍ପେଶିଆଲ ଲୋକମାନଙ୍କ ପାଇଁ ହେଉଛି। ତ ଆଜି କିଏ ଜଣେ ସ୍ପେଶିଆଲ ଆସୁଛନ୍ତି ଆମ ଘରକୁ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଜାଣିପାରିବେ ଆମ ଘରକୁ କିଏ ଆସୁଛନ୍ତି। ତ ଏବେ ଆମେ 4ରୁ 5 ମିନିଟ୍ ମସଲା କଷି ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ମୁଁ ଟିକେ ଚିକେନ୍ ମସଲା ଆଡ଼୍ କରିନେଉଛି। ଚିକେନ୍ ମସଲା ଆଡ଼୍ କରିନେଇ ତାକୁ ଟିକେ ମିକ୍ସ କରିନେଉଛି। ତରକାରୀକି ସବୁବେଳେ ମନେ ରଖିଥିବେ, ମସଲା କଷିଲା ବେଳେ କେବେ ଛାଡ଼ିକି ଯିବେନି, କାରଣ ତରକାରୀ ଯେତେ କଷିବେ, ଯେତେ ତାକୁ ଘାଣ୍ଟୁଥିବେ, ତାର ଫ୍ଲେଭରଟା ବହୁତ ଭଲ ହିଁ ଆସେ। ତରକାରୀଟା ବହୁତ ଟେଷ୍ଟ ହିଁ ସେଇଠି ହିଁ ଲାଗିଥାଏ। ଆମେ ଏବେ ମସଲା ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ି ନେବା। ତ ମସଲା ଆମର ରେଡ଼ି ହେଇଯିବ। ତାକୁ ଏବେ ଲିଡ୍ କଭର୍ ଦେଇଦେବା। ତ ସେ ଆମର ରେଡ଼ି ହେଇଯିବ 2ରୁ 3 ମିନିଟ୍। 3 ମିନିଟ୍ ହେଇଯାଇଛି। ତ ମସଲା ଆମର କଷି ହେଇ ଆସିଲାଣି, ବଢ଼ିଆ ବାସ୍ନା ବି ଆସୁଛି ମସଲାରୁ। ତ ଆମେ ଏବେ ଚିକେନ୍ ଧୋଇକି ରଖିଥିବା ଚିକେନକୁ ମୁଁ ଏବେ ପକାଇ ନେଉଛି। ତ ତାକୁ ମସଲାରେ ଭଲ ଭାବେ ମିକ୍ସ କରିନେବା। ମୋ ମସଲାରେ ଚିକେନଟା ଭଲ ଭାବେ ମିକ୍ସ ହେଇଗଲା। ତ ତାକୁ କିଛି ଟାଇମ୍ ଛାଡ଼ି ନେବା, 10ରୁ 15 ମିନିଟ୍ କଷେଇବା ପାଇଁ। ମଝିରେ ମଝିରେ ଚେକ୍ କରିବା। ଆମେ ଏବେ ଲିଡ୍ କଭର୍ ଦେଇକି ଘୋଡ଼େଇ ନେବା। ତ 10ରୁ 15 ମିନିଟ୍ ଇଏ 3 ମିନିଟ୍ ହେଇଯାଇଛି। ତ ମସଲା ଆମର କଷି ହେଇ ଆସିଲାଣି, ବଢ଼ିଆ ବାସ୍ନା ବି ଆସୁଛି ମସଲାରୁ। ତ ଆମେ ଏବେ ଚିକେନ୍ ଧୋଇକି ରଖିଥିବା ଚିକେନକୁ ମୁଁ ଏବେ ପକାଇ ନେଉଛି। ତ ତାକୁ ମସଲାରେ ଭଲ ଭାବେ ମିକ୍ସ କରିନେବା। ମୋ ମସଲାରେ ଚିକେନଟା ଭଲ ଭାବେ ମିକ୍ସ ହେଇଗଲା। ତ ତାକୁ କିଛି ଟାଇମ୍ ଛାଡ଼ି ନେବା, 10ରୁ 15 ମିନିଟ୍ କଷେଇବା ପାଇଁ। ମଝିରେ ମଝିରେ ଚେକ୍ କରିବା। ଆମେ ଏବେ ଲିଡ୍ କଭର୍ ଦେଇକି ଘୋଡ଼େଇ ନେବା।
ତ 10-15 ମିନିଟ୍। ତରକାରୀ କ'ଣ କେଉଁ କଣ୍ଡିସନକୁ ଗଲାଣି ଦେଖନ୍ତୁ। ଯେହେତୁ ଆମେ ତେଲ ଟିକେ ଅଳ୍ପ ଦେଇଛେ, ତ ସେଥିପାଇଁ ମୁଁ ଟିକେ ପାଣି ବି ଆଡ଼୍ କରିନେଇଥିଲି, ନହେଲେ ତଳୁ ଲାଗିଯାଇଥାନ୍ତା। ତ ଆମେ ଏବେ ଆଳୁ ଆଉ ଚିକେନକୁ କଷିଦେବା ଭଲ ଭାବେ। ଆଉ 5ରୁ 10 ମିନିଟ୍ କଷିଦେବା, ତାପରେ ଆମେ ପାଣି ଦେଇଦେବା। ତ ଆପଣ ଜାଣିଛନ୍ତି, ମୁଁ ସବୁବେଳେ ଗରମ ପାଣି ହିଁ ଦିଏ ତରକାରୀରେ। ତ ଆଉ ଟିକେ ହେବ, ଚିକେନ୍ ସିଝିଗଲାଣି, ଆଳୁ ଆଉ ଟିକେ ଟିକେ ସିଝିଲେ ଆମେ ପାଣି ଦେବା। ଯେହେତୁ ଗରମ ପାଣି ଦେବା, ବେଶୀ ଟାଇମ୍ ଆମକୁ ଫୁଟେଇବାକୁ ପଡ଼ିବନି। ଆଉ ହାର୍ଡ଼ଲି ଆମକୁ 10 ମିନିଟ୍ରେ ତରକାରୀ ପୁରା ରେଡ଼ି ହେଇଯିବ। ଚାଲନ୍ତୁ ଦେଖିବା କେଉଁ ଯାକେ କ'ଣ ସବୁ ଗଲାଣି। ତ କଷି ହେଇଗଲାଣି ଚିକେନ୍। ତ ଆମେ ଏବେ ଚାଲନ୍ତୁ ପାଣି ଦେଇଦେବା, ଗରମ ପାଣି। ଏବେ ଦେଖନ୍ତୁ, ମୋର ପାଣି ଗରମ ହେଇଯାଇଛି। ତ ମୁଁ ଏବେ ଗରମ ପାଣି ଦେଇଦେଉଛି। ତ ମୋ କ୍ୱାଣ୍ଟିଟି ହିସାବରେ ମୁଁ ପାଣି ଦେଇଦେଲି। ତ ଆକୁ କିଛି ଟାଇମ୍ ଆଉ ସିଝିବା ପାଇଁ ଛାଡ଼ିଦେବା। ଆଳୁ ଖାଲି ସିଝିଗଲେ ଆମ ତରକାରୀ ପୁରା ଡନ୍। ମାଂସ ସିଝି ଆସିଛି, ଖାଲି ଆଳୁ ଆଉ ଟିକେ ସିଝିବ। ତ ଏଠି ତାୱା ବସେଇ ନେଇଛି, ରୁଟି କରିବି। ହବି କହିଲେ ଭାତ ଖାଇବେ, ତ ଭାତ ସେଠି ଗାଳି ଦେଇଛି। ତ ଏଠି ମୁଁ ପରଟା ବେଲି ନେଉଛି। ତ ପରଟା ବନେଇବାକୁ ତାୱା ବସେଇ ଦେଇଛି। ରୁଟି ପରଟା ମିଶେଇକି ବନା ହେବ। ଆଉ ତ ଆମେ ଏବେ ଲିଡ୍ କଭର୍ ଦେଇଦେବା, ତ ସେ ହଉ। ଏଠି ଦେଖନ୍ତୁ, ମୁଁ ପରଟା ବି ବନେଇ ନେଉଛି। ତ ମୋର ପରଟା ବନା ଅଲରେଡ଼ି ସରିଗଲାଣି, ଏଇ ଗୋଟେ ଲାଷ୍ଟ। ତ ଏପଟେ ତରକାରୀ ବସିଛି, ଦେଖନ୍ତୁ ଫୁଟୁଛି ତରକାରୀ। ତ ଏପଟେ ମୁଁ ପରଟା ବନେଇ ନେଉଛି। ଏଠି ମୋର ସବୁ ପରଟା ଅବିକା ରେଡ଼ି। ଏଠି ପରଟା ହେଇଯାଇଛି, ଏଠି ଭାତ ହେଇଯାଇଛି, ସେଠି କୋବି ଆଳୁ ଭାଜି ନେଇଛି, ଏଠି ତରକାରୀ ବସିଛି। ତ ଚାଲନ୍ତୁ ଦେଖିବା କେତେବେଳେ କ'ଣ ସରୁଛି। ଆଉ ହେଇଗଲାଣି, ତରକାରୀ ମୋର ଅଲରେଡ଼ି ହେଇଗଲାଣି। ତ ମୁଁ କିଛି ରୋଷ୍ଟ କରି ରଖିଥିବା କସ୍ତୁରୀ ମେଥି ଆଡ଼୍ କରିନେବି। ଆଳୁ ବି ସିଝିଗଲାଣି। ଏବେ ଦେଖନ୍ତୁ, ଗରମ ମସଲା ଟିକେ ପକାଇଦେବା। କସ୍ତୁରୀ ମେଥି ଦେଖନ୍ତୁ ଭାଜିକି ରଖିଛି, ଟିକେ ପକାଇଦେବା। ଏବେ ଆମେ ଟିକେ ମିକ୍ସ କରିଦେବା, ତ ଗ୍ୟାସ୍ ଅଫ୍ କରିନେବା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, ତ ତରକାରୀଟା ଘୋଡ଼େଇ ଦେବା। ଆମର ତରକାରୀ ରେଡ଼ି। ହେଁ, କ'ଣ ଖାଉଛ?
ଭାତ, ପିଆଜ।
ଆଉ କ'ଣ?
ଚିକେନ।
ଆଉ କ'ଣ?
ଆଉ କିଛି ନାହିଁ।
ଆଉ କୋବି ଆଳୁ ଭଜା କିଏ ମୁଁ ଖାଇଲି? ଆଁ?
ପାଣି।
କ'ଣ ପାଣି? ହଉ, ନ କୁହ। ବାଡ଼େଇଲେ ସେ ବାଉନି ବାଉନି କାନ୍ଦୁଛି। ଏ ପ୍ରିନ୍ସ ବାବା, କାହିଁକି ରେ ତମେ ଆସିଲ ଲେଟ୍ରେ, ସେ ପଳେଇଲେ। ଦେଖ ଦେଖ, ଗୋଟେ ପିଲା ଗେଲା ହଉଛି ଆଇ କଲେଲେ, ଆଇ କଲେରେ ଗେଲା ହଉଛି ରେ, ଗେଲା ହଉଛି ରେ, ଆଇ କଲେରେ ଗେଲା ହଉଛି। ଗୋଟେ ପିଲା ଆଇ କଲେରେ ଗେଲା ହଉଛି ରେ, ଗେଲା ହଉଛି। ଗୋଟେ ପିଲା ଆଇ ଅଜା କଲରେ ଗେଲା ହଉଛି ରେ, କିଏ ଦେଖିବ ଆଛ ରେ। ସେ ଜାଣିପାରୁନି, ସେ ନୂଆ
ପଳେଇବ ନା କଲ ହଉଛି, ପଳେଇବ।
ଅଛି ଦଉଛି। କଣ ହଉଛି କି?
ମୋ ବୈକୁଣ୍ଠ ପୁରା କାଇଁ ଏଇ, ମୋ ବୈକୁଣ୍ଠ ପୁରା କାଇଁ ବୈକୁଣ୍ଠ।